ଲୋକଙ୍କ ଶେଷ ଭରସା ପାଲଟିଛି ସୁନା। ହଁ ଆଜ୍ଞା, ଗୁଜୁରାଣ ମେଣ୍ଟାଇବାକୁ ବନ୍ଧା ରଖୁଛନ୍ତି ଓ ବିକୁଛନ୍ତି ସୁନା। କରୋନା ମହାମାରୀ ସମାଜର ଦୁର୍ବଳ ଶ୍ରେଣୀର ଲୋକମାନଙ୍କ ଆର୍ଥିକ ମେରୁଦଣ୍ଡକୁ ଦୋହଲାଇ ଦେଇଛି। ରୋଜଗାରର ମାଧ୍ୟମ ହରାଇ ବେକାର ହୋଇପଡ଼ିଥିବା ଏହି ପରିବାରଗୁଡ଼ିକର ଶେଷ ଭରସା ହେଉଛି ସୁନା। ନିଜ ପାଖରେ ଥିବା ସୁନାକୁ ବିକ୍ରି କରି ସେମାନେ ଗୁଜୁରାଣ ମେଣ୍ଟାଉଛନ୍ତି ଓ ଗ୍ରାମୀଣ ଭାରତର ଏହି ସମସ୍ୟା ଅତ୍ୟନ୍ତ ଜଟିଳ। ଗ୍ରାମୀଣ ଭାରତରେ ଏହି ସମସ୍ୟା ଅତ୍ୟନ୍ତ ଜଟିଳ। ବ୍ୟାଙ୍କ ନଥିବା ଅଞ୍ଚଳରେ ଲୋକମାନଙ୍କ ଲାଗି ଟଙ୍କା ଯୋଗାଡ଼ କରିବାର ଏକମାତ୍ର ମାଧ୍ୟମ ହେଉଛି ସୁନା। ଅନ୍ୟଥା ସେମାନଙ୍କୁ ମହାଜନଙ୍କଠାରୁ ମୋଟା ଅଙ୍କର ସୁଧ ଦେଇ କରଳ ଆଣିବାକୁ ପଡ଼ିବ। ସେହିଭଳି ସମସ୍ୟାରେ ନ ପଡ଼ି ସୁନା ବିକିବାକୁ ସେମାନେ ଅଧିକ ଉଚିତ ମଣୁଛନ୍ତି। ସ୍ଥାନୀୟ ଲୋକମାନେ ସୁନା ବିକ୍ରି କରୁଥିବାର ସ୍କ୍ରାପ୍ ସୁନା ଯୋଗାଣରେ ବୃଦ୍ଧି ଘଟିଛି ଏବଂ ପୁରୁଣା ସୁନା କିଣୁଥିବା ଦୋକାନୀମାନେ ତାହାକୁ ତରଳାଇ ସୁନା ଗହଣା ତିଆରି କରିବା ଲାଗି ଯୋଗାଇ ଦେଉଛନ୍ତି। ଏଥର ସ୍କ୍ରାପ୍ ସୁନା ଯୋଗାଣ 2015 ଟନ୍ରୁ ଅଧିକ ହେବ ବୋଲି ଆକଳନ କରାଯାଇଛି। ବିଗତ 9 ବର୍ଷ ଭିତରେ ଏହା ହେଉଛି ସର୍ବାଧିକ। ସ୍ଥାନୀୟ ସୁନା ଯୋଗାଣ ବଢ଼ିଥିବାରୁ ଆମଦାନୀ ହ୍ରାସ ପାଇଛି। କରୋନା ମହାମାରୀର ପ୍ରଥମ ଲହର ପ୍ରଭାବରେ ଜୀବିକା ହରାଇବା ପରେ ଲୋକମାନେ ନିଜ ପାଖରେ ଥିବା ସୁନାକୁ ବନ୍ଧକ ରଖି କିଛି ଦିନ ଚଳିବାକୁ ପ୍ରୟାସ କରିଥିଲେ। ଚଳିତ ବର୍ଷ ଦ୍ୱିତୀୟ ଲହର ଦେଖିବା ପରେ ପୁଣି ଛଟେଇ ଓ ଜୀବିକା ହରାଇବା ସଙ୍କଟ ଦେଖାଯାଇଛି। ତେଣୁ ଲୋକମାନେ ଏଥର ସୁନା ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। କିଛି ମାସ ପରେ ତୃତୀୟ ଲହର ଆସିବାର ଆଶଙ୍କା ରହିଥିବାରୁ ଆସନ୍ତା ଅଗଷ୍ଟ ଓ ସେପ୍ଟେମ୍ବରରେ ଲୋକମାନେ ବିପୁଳ ପରିମାଣର ସୁନା ବିକିବାକୁ ବାଧ୍ୟ ହୋଇପାରନ୍ତି ବୋଲି ବିଶେଷଜ୍ଞମାନେ କହିଛନ୍ତି। Bureau report, news Alfaz.